ଭାର ଉତ୍ତୋଳନରେ ଭାରତ ପାଇଁ ଗୋଲ୍ଡ ଆଣିଲେ ଜୟପୁରର ବିଶ୍ଵନାଥ ନାୟକ। ନେପାଳ ରାଜଧାନୀ କାଠମାଣ୍ଡୁଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଷ୍ଟ୍ରେନ୍ଥ ଲିଫ୍ଟିଂ ଏବଂ ଇନାକ୍ସାଇନ୍ ବ୍ରେସ୍ ପେଞ୍ଚ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଆଣିଛନ୍ତି ବିଶ୍ଵନାଥ। ଭାରତ ପକ୍ଷରୁ ମାଷ୍ଟର କ୍ୟାଟେଗୋରୀରେ ଖେଳିଥିଲେ ବିଶ୍ଵନାଥ। ନେପାଳ ଷ୍ଟ୍ରେନ୍ଥ ଲିଫ୍ଟିଂ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ 9ଟି ଦେଶର ଖେଳାଳି ଭାଗ ନେଇଥିଲେ। ଏସିଆ ମହାଦେଶର ଭାରତ, ପାକିସ୍ତାନ, ବାଂଲାଦେଶ, ଇଣ୍ଡୋନେସିଆ, ଆଫଗାନିସ୍ତାନ ଭଳି 9 ଦେଶର 500ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ବିଶ୍ୱନାଥଙ୍କ ଏହି ସଫଳତାକୁ ନେଇ ଜୟପୁର ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି। ଆଜି ଘରକୁ ଫେରିବା ବେଳେ ରେଳ ଷ୍ଟେସନରେ ବିଶ୍ୱନାଥଙ୍କୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶିବା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସାର୍, କ'ଣ କହିବେ, ଆଜିର ଯେଉଁ ସଫଳତା, ତାପରେ ଆପଣଙ୍କ ପ୍ରତି ଭଲ ପାଇବା ଆଉ ଏତେ ବଡ଼ ସଫଳତାର ଶ୍ରେୟ?
ଫାଷ୍ଟ ତ ସଫଳତାର ଶ୍ରେୟ ମୁଁ ମୋ ପରିବାର ଆଉ ମୋ ଶିବା ପରିବାର, ମୋ ସାଙ୍ଗମାନଙ୍କୁ ଦେବି। ଆଉ ସ୍ପେଶାଲି ମୋ ମା, ମୋ ପୁଅ ଝିଅ, ମୋ ମିସେସ୍, ଜୟପୁର ବାସିନ୍ଦା, ମୋ ଜିମ୍ ଟ୍ରେନର୍ ଆଉ ସ୍ପେଶାଲି ମୋ ଶିବା ଫ୍ୟାମିଲି, ଶିବା ପରିବାର ମୋତେ ବେଶୀ ଉତ୍ସାହିତ କରିଥିଲେ, ଯଦ୍ୱାରା କି ମୁଁ ପାଇଲି।
Bureau report, A1 Odisha.